ହାଇ, ହ୍ୟାଲୋ, ନମସ୍କାର। Welcome to my YouTube channel. ବର୍ତ୍ତମାନ ଆମେ ପହଞ୍ଚିଛୁ ଆସିକି ଦୁର୍ଗା ଭସାଣି ଦେଖିବା ପାଇଁ କଟକର ଧୋବିଘାଟ ଘାଟରେ। ଚାଲନ୍ତୁ ଦେଖିବା କେମିତି ହେଉଛି ଏଠି ଦୁର୍ଗା ଭସାଣି। ବର୍ତ୍ତମାନ ଟାଇମ୍ ହେଇଛି ରାତି 1:30, ତଥାପି କେତେ ଭିଡ଼ ଦେଖନ୍ତୁ। ଇଏ ହେଉଛି ଭସାଣି ହେଉଥିବା ଧୋବିଘାଟ। ରାତି 1:30, ଦେଖନ୍ତୁ କେତେ ଲୋକ। ବର୍ଷା ଆଜି ପ୍ରବଳ ହେଇଛି, ଦେଖନ୍ତୁ କେତେ ପାଣି ଜମିଛି। ତଥାପି ଲୋକଙ୍କର ଜୋଶ କମିନି,
ଫୁଲମାଳ ପକଉଛୁ।
ପ୍ରବଳ ଲୋକ ଅଛନ୍ତି। ଭସାଣି ପୁରା ଉପଭୋଗ କରୁଛନ୍ତି।
ବାଇକରେ ଲଙ୍କା
ଦେଖିବା ଧୋବିଘାଟ, ଦେଖନ୍ତୁ କେନ୍ତା କାଦୁଅ। 8 ଥର ବର୍ଷା ହେଇକି ଛାଡ଼ି ଯାଇଛି, କାଦୁଅ ପଚ ପଚ ପଡ଼ୁଛି ପୁରା। ଯୋଉ ଭଳିଆ ଆଜି ବର୍ଷା ହଉଥିଲା, ଲାଗୁଥିଲା ଯେ ପୁରା ଭସାଣି ଭାସିଗଲା ପୁରା। ତଥାପି ମାଆଙ୍କ ମହିମାରୁ ବର୍ଷା ଛାଡ଼ି ଯାଇଥିଲା। ବର୍ତ୍ତମାନ ପୁରା ବର୍ଷା ଛାଡ଼ି ଯାଇଛି। ଏଇ ଦେଖନ୍ତୁ ଦେବୀ ଘାଟ, ନଦୀ ପଟ। ଗୋଟେ ମେଢ଼ ଯାଉଛି, ମେଢ଼ କେତେ ଗୁଡ଼ା ଅଛି। ଏ ଘାଟ ଏଇଟା ଏ ଭସାଣି ସବୁ ବର୍ଷ ଅନୁଷ୍ଠିତ ହୁଏ। ଦୀର୍ଘ 2 ବର୍ଷ ପରେ ହେଇଥିବାରୁ ପ୍ରବଳ ଜାମ୍ ଅଛି, ପୁରା ବହୁତ ଜାମ୍ ହେଇଛି। ତଥାପି ବହୁତ ଖୁସି ଲାଗୁଛି, ଲୋକମାନେ ତ ବହୁତ ଜୋରସୋର ଅଛନ୍ତି। ଏଇ ଦେଖନ୍ତୁ ଭସାଣି।
ଭିଡ଼ିଓ
ମେଢ଼ ବନେଇବା ପାଇଁ ଏଠି ସବୁ ସିଷ୍ଟମ୍ କରାହେଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ସିଷ୍ଟମ୍ ହେଇଛି ମେଢ଼ କରିବା ପାଇଁ। ଏଇ ଦେଖନ୍ତୁ, ଗୋଟେ କୃତ୍ରିମ ପୋଖରୀ କରାହେଇଛି ନଦୀ ଭିତରେ, ଯୋଉଠି ପୁରା ମାଆଙ୍କୁ ବିସର୍ଜନ କରାହଉଛି। ଏଠି ସବୁ ବିସର୍ଜନ ହେଇସାରିଲା ପରେ ଦେଖନ୍ତୁ ବାହାର ବାହାର କରାଯାଉଛି ସବୁ। ଏଇ ନଦୀ ଦେଖନ୍ତୁ। ରାତି 1:30 ପରେ ବି ଦେଖନ୍ତୁ କେତେ ଭିଡ଼। ବର୍ଷା ଆଜି ହେଇଥିଲା, ନହେଲେ ଆହୁରି ଅଧିକା ଭିଡ଼ ହବ। ବର୍ଷା ପାଇଁ ଟିକେ ଭିଡ଼ କମିଯାଇଛି। ଲୋକ ପୁରା ଅନେଇକି ବସିଥିଲେ। କରୋନା 2 ବର୍ଷ ଭିତରେ ବନ୍ଦ ବାନ୍ଦ ହେଇଯାଇଥିଲା, ପୂଜା ପାର୍ବଣ କିଛି ହେଉନଥିଲା। ବର୍ତ୍ତମାନ ପୂଜା ପାର୍ବଣ ହେଲାଠୁ ଲୋକ ଅନେଇ ବସିଛନ୍ତି। ଏଇ ଦେଖନ୍ତୁ, ଦୋଳି ଦେଖାଯାଉଛି, ଦୋଳି ଲାଗିଛି, ନଦୀ ପୁରା ଫ୍ଲାସ୍ ଲାଗିଛି। ଏଇ ଦେଖନ୍ତୁ, ରାମଦୋଳି ବୁଲୁଛି। ଖାନନଗର ଲାଗିଥିବା ରାମଦୋଳି ପୂର୍ବ ଭାଗରେ ମୁଁ ଦେଖେଇଥିଲି। ଏ ହେଉଛି ଧୋବିଗଡ଼ା ବିସର୍ଜନ ସ୍ଥାନ।
ପ୍ରବଳ ହେଇଥିଲା, ପୁରା କଚ କଚ ହଉଥିଲା। ବହୁତ ଦିନ ପରେ ମାଙ୍କ ଦର୍ଶନ ମିଳୁଛି, ଦୀର୍ଘ 2 ବର୍ଷ ପରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଲୋକ ମାନେ କେମିତି ବସିକି ଦେଖୁଛନ୍ତି। ଦେଖୁଛନ୍ତି ତ, କେତେ ଇଣ୍ଟରେଷ୍ଟେଡ଼ ଲୋକ ଅଛନ୍ତି ପୁରା। ଏବେ ବି ଦେଖନ୍ତୁ, ରାତି 1:30 ପରେ ବି 2ଟା ବାଜିବା ହେଲାଣି, ତଥାପି ଲୋକମାନେ ଯିବା ଆସିବା କରୁଛନ୍ତି। ଏମିତି ରାତି ସାରା ଚାଲିବ ପୁରା କାଲି ସନ୍ଧ୍ୟା ପର୍ଯ୍ୟନ୍ତ। ଏଇପଟେ ସବୁ ମେଢ଼ ସବୁ ଆସିଛି ଦେଖନ୍ତୁ। ଦେବୀଗଡ଼ା ଦେଖିଲେ, ଦୁର୍ଗା ମାଙ୍କ ମେଢ଼ ବି ଦେଖିଲେ, ଭସାଣି ଦେଖିଲେ, ଡିଜେ ଲାଇଟ୍ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଦୋକାନ ବଜାର ସବୁ କ'ଣ ପଡ଼ିଛି। ଲୋକ ବହୁତ ଉତ୍କଣ୍ଠାର ସହିତ କିଣୁଛନ୍ତି। ଦୋକାନ ବଜାର ଟିକେ ଦେଖିବା।